ଆଜି ଆମେ କରିବା କଦଳୀରେ ପରଟା। ବହୁତ ହି ସିମ୍ପଲ୍ ପ୍ରୋସେସ୍, ଆମକୁ ପିଲାବେଳେ ବହୁତ ଥର ଖାଇଛୁ। ଦେଖୁଛେ କେମିତି କରିବା। ପ୍ରଥମେ ଆମେ ଅଟାକୁ ଏଇଭଳିଆ ଗୋଳେଇ ଦେଇଥିବା, ପାଣି ଦେଇକି ଚକଟି ଦେଇଥିବା, ଯେମିତି ଆମେ ଅଟା ନର୍ମାଲି ରୁଟି ପାଇଁ ବନେଇଥାଉ। ଆଉ ଏଠି ମୁଁ ଦୁଇଟି କଦଳୀ ନେଇଛି ଏଇ ଜିନିଷ ବନେଇବା ପାଇଁ। ଆଗ ମୁଁ ଦୁଇ ପ୍ରକାରର ଦୁଇଟା ଡିଜାଇନରେ ମୁଁ କରିକି ଦେଖେଇବି। ପ୍ରଥମେ କଦଳୀକୁ ଏଇଭଳି ଛୋଟ ଛୋଟ ପିସ୍ କରିକି କାଟିଦେବେ, ସରୁ ସରୁ ପିସ୍ କରିକି କାଟିବେ। ଯେତେ ପତଳା ହେବ ଏତେ ଭଲ ଲାଗିବ। ପତଳା ରହିଲେ ସେଇଟା କ'ଣ ନା ଆମକୁ ସଜେଇବାକୁ ଇଜି ରହିବ, ଭିତରେ ଫିଟ୍ ବି ଭଲ ଆସିବ। ଅତ୍ୟଧିକ ମୋଟା ହେଲେ ଗ୍ୟାପ୍ ରହିବ। ପ୍ରଥମେ ଆମେ ଅଟା ଯେଉଁ ରଖିଥିଲେ ତାକୁ ଭଲସେ ଏମିତି ଅଟାକୁ ବେଲିଦେବା। ଏଇଭଳିଆ ବେଲି ସାରିଲା ପରେ, ବଡ଼ ସାଇଜ୍ ହେଲା ପରେ ଆ ଦେହରେ ଆମେ କ'ଣ କରିବା, ଟିକେ ଅଟା ଦେଇ ଦେଇକି ଆ ଦେହରେ ଆମେ କଦଳୀ ଗୁଡ଼ାକୁ ଗୋଟେ ସାଇଜ୍ରେ ସଜେଇଦେବା। ଏଇଟା ନର୍ମାଲି ଟିଫିନ୍ ପାଇଁ ୟୁଜ୍ କଲେ ବହୁତ ବଢ଼ିଆ ଲାଗିବ। ଟିଫିନ୍ ନେବା ପାଇଁ ଛୋଟ ପିଲା ବି ୟାକୁ ଟିଫିନ୍ ନେଇପାରିବେ, ଘରେ ବି ଆପଣ ଟିଫିନ୍ ବନେଇକି ଖାଇପାରିବେ। ତ ଏଇ ଟାଇପ୍ର ଟିଫିନ୍ ଆପଣ ବନେଇବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି ସଜେଇଦେବେ, ପୁରା ହାଫ୍, ଗୋଟେ ରୁଟିର ପୁରା ହାଫ୍ ସାଇଜ୍ଟା। ତାପରେ ତାକୁ ରିଭର୍ସ କରିଦେବେ। ରିଭର୍ସ କରିଦେଲା ପରେ ତାକୁ ଏମିତି ପରଟା ଟାଇପ୍ର ମୋଡ଼ିଦେବେ। ପରଟା ଟାଇପ୍ର ମୋଡ଼ିଦେଲେ ଆକୁ ବାସ୍ ହାତରେ ଏମିତି ଟିକେ ବଡ଼ କରିବେ। ଆକୁ ବେଲିବା ଦରକାର ନାହିଁ, କାରଣ ବେଲିଲେ ଏଇଟା ବହୁତ ମାନେ ନଷ୍ଟ ହେଇଯିବ। ଆକୁ ଜଷ୍ଟ ଟିକେ ବେଲିଦେବେ, ଟିକେ ମୋଟା ଟାଇପ୍ର ରହିବ। ଆକୁ ବେଲିବା ଦରକାର ନାହିଁ। ହାତରେ ଆକୁ ଟିକେ ଥାପି ଥାପି ଦେଲେ ଟିକେ ବଡ଼ ସାଇଜ୍ ହେଇଯିବ। ବେଲିଲେ ଏଇଟା ନଷ୍ଟ ହେଇଯିବ, ସେଥିପାଇଁ ପୁରା ଆପଣ ହାତରେ ଟିକେ ଲୋମ କରିଦେବେ ଆଉ ଜଷ୍ଟ ଟିକେ ସେପ୍ ଆଣିବା ପାଇଁ ହାଲକା ହାଲକା ଟିକେ ବେଲିଦେବେ। ଆଉ ତାପରେ ଏଇଟା ଆଉ ଗୋଟେ ଡିଜାଇନ୍ ଦେଖାଉଛି, ସେଇଟା ଗୋଟେ ପରଟା ସାଇଜ୍ର ହେଲା। ଏବେ ସେଇଭଳିଆ ରୁଟି ରାଉଣ୍ଡ ସେପ୍ ହେଲା ପରେ ତାକୁ ଅଧା ସାଇଜ୍ ଜାଗାରେ ଆମେ ଏମିତି କଦଳୀଟାକୁ ସଜେଇଦେବା। କଦଳୀଟା ସଜେଇ ଦେଲା ପରେ ତାପରେ ଏବେ ଦେଖିବା, ଏମିତି କଦଳୀ ସଜେଇ ଦେଲା ପରେ ହାଫ୍ ସାଇଜ୍ ହେଲା, ତାକୁ ଆମେ କର୍ଭ କରିକି ଯେମିତି ଆମେ ଉଲ୍ଟେଇଥିଲେ 50% କଭର୍ କରିଦେଇକି ରଖିଦେବା। ଆଉ ତା ଚାରିପଟୁ ଏଭଳିଆକୁ ହାତରେ ମୁଜିଦେବା। ତାପରେ ଆମେ ଯେଉଁଥିରେ ଆମେ ଚାଉମିନ୍ ଚାମଚ ଆମେ ନର୍ମାଲି ଖାଇଥାଉ, ସେଇଥିରେ ଏମିତି ତା ଚାରି ସାଇଡ଼୍ରୁ ଏମିତି ପ୍ରେସ୍ କରିଦେବା। ଏମିତି ପ୍ରେସ୍ କରିଦେଲେ କ'ଣ ନା ଇଏ ଲକ୍ ହେଇଯିବ ଆଉ ସହଜେ ଏଇଟା ଫିଟିବନି, ତ ଏଇଟା ଇଜି ରହିବ। ତ ଗୋଟେ ତାୱା ନେଇକି ଆମେ ଫାଷ୍ଟ ଯେଉଁଟା ପରଟା ଟାଇପ୍ର କଢ଼ାଟା ପକାଇବା, ତାକୁ ତେଲ ଦେଇକି ଟିକେ ଭାଜିଦେବା, ଯେମିତି ପରଟା ଆମର ଭଜାଯାଏ ନର୍ମାଲି। ଦୁଇ ସାଇଡ଼୍ ହେଲା ପରେ ଆମେ ଟିକେ ତେଲ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଓଲଟେଇ ଦେଇକି ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ସାଇଡ଼୍ କରିଦେଇକି ତା ଦେହରେ ଆଉ ଟିକେ ଆମେ ତେଲ ଦେଇଦେବା। ତେଲ ଦେଲେ ଏଇ ଟାଇପ୍ର ହେଇଯିବ। ତ ଇଏ ହେଇଗଲା ଗୋଟେ ପ୍ରକାର ଡିଜାଇନ୍, ଯେଉଁଥିରେ କି ଆମେ ଏ ତେଲ ଜାଗାରେ ଆପଣ ବଟର୍ ଚାହିଁଲେ ବି ଦେଇପାରିବେ। ଯେହେତୁ ମୁଁ ଭିତରେ କଦଳୀ ତ ଭିତରେ ମୁଁ ତେଲ ଦେଇନି, ବାହାରେ କେବଳ ତେଲ ଦେଇଛି। ଆ ଦେହରେ ଘିଅ ବି ଦେଇପାରିବେ, ବଟର୍ ଦେଇପାରିବେ, ଯାହା ଚାହିଁବେ ଦେଇପାରିବେ। ତାପରେ ହେଲା ଯେଉଁ ସେକେଣ୍ଡ ଯେଉଁଟା ଆମେ କରିଥିଲେ, ଏଇ ଟାଇପ୍ର ଡିଜାଇନ୍, ଏଇଟା ଏଇଭଳିଆ କରିବେ। ତ ଏଇଟାକୁ ବି ସେଭଳିଆ କରିବେ। ଦୁଇ ପ୍ରକାର ରହିଲା ଡିଜାଇନ୍, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଟିଫିନ୍ ପାଇଁ ଏଇଟା ଗୋଟେ ବହୁତ ହି ବଢ଼ିଆ, ସହଜ ଆଉ ବହୁତ ହି ଟେଷ୍ଟି ଆଇଟମ୍। ବହୁତ ହି କମ୍ ସମୟ ଲାଗିବ ଆକୁ କରିବା ପାଇଁ, କିନ୍ତୁ ଖାଇବାକୁ ବି ସେମିତି ଟେଷ୍ଟ ଲାଗିବ। ତ ଏଇଭଳିଆ ଆଇଟମ୍ଟି ଆପଣ ମାନେ ଘରେ ଟ୍ରାଏ କରନ୍ତୁ। ଆଉ ଏସବୁ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆକୁ ଟିକେ ଭଲସେ ଟିକେ ଥଣ୍ଡା କରିଦେଲା ପରେ ଆକୁ ଯେତେବେଳେ ଆପଣ କାଢ଼ିବେ, କାଢ଼ିଲା ପରେ ଦେଖନ୍ତୁ, ସର୍ଭ କଲା ପରେ ଦେଖନ୍ତୁ, ତା ଭିତରେ ଏମିତି କଦଳୀ ପୁରା ରେଡ଼ି ହେଇକି ଅଛି। ଏଇଟା ବି ଯେଉଁ ଡିଜାଇନଟା କରିଥିଲେ, ସିଏ ବି ଭିତରେ କଦଳୀ ପରଫେକ୍ଟଲି ହେଇକି ଅଛି। ତ ଆମକୁ ମିଠା ବି ଲାଗିବ, ଟେଷ୍ଟ ବି ଲାଗିବ। ନମସ୍କାର।